ଦିନ ଦୁଇ ପ୍ରହରରେ ଥାନାର ମାତ୍ର 200 ମିଟର ଦୂରରୁ କଟକ ଜିଲ୍ଲା ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ ନେମାଳରୁ ପୋଲିସ କହି 6 ଜଣ ଯୁବକ ଜଣେ ଉଦ୍ୟୋଗପତିଙ୍କୁ ଅପହରଣ କରିନେଇଥିବା ଖବର ମିଳିଛି। ଅପହରଣ ହୋଇଥିବା ବ୍ୟକ୍ତିଙ୍କ ନାମ ସୁଧେନ୍ଦୁ ମହାପାତ୍ର। ତାଙ୍କ ଘର ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ। ସେ ଭୁବନେଶ୍ୱର ଅଞ୍ଚଳରେ କନଷ୍ଟ୍ରକ୍ସନ କମ୍ପାନୀ ଓ କନସଲଟାନ୍ସି ସଂସ୍ଥା ଚଳାଉଥିବା ଜଣାପଡ଼ିଛି। ଦିନ 12ଟା ସମୟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ସ୍ତ୍ରୀ ଓ ଦୁଇ ନାବାଳିକ ଝିଅଙ୍କ ସହ ନିଜ କାରରେ ଆସିଥିଲେ। ତେବେ ଦର୍ଶନ ସାରି ଘରକୁ ଫେରିବା ସମୟରେ ତାଙ୍କୁ ବେଢ଼ା ବାହାରୁ ଗଲାବେଳେ ଏକ ସ୍କର୍ପିଓ କାରରେ 6 ଜଣ ଯୁବକ ତାଙ୍କୁ ଜୋର ଜବରଦସ୍ତ ଅପହରଣ କରିନେଇଥିବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ସେହିଭଳି ସୁଧେନ୍ଦୁଙ୍କୁ ନେବାବେଳେ ବିରୋଧ କରିବାରୁ ତାଙ୍କୁ ସେମାନେ ପୋଲିସ ବୋଲି କହିବାରୁ ସେମାନେ ଚୁପ୍ ହୋଇଯାଇଥିଲେ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ସେମାନେ ଗାଡ଼ିରେ ଲଗାଇଥିବା ଏକ ନକଲି କାଗଜ ଲେଖା ନମ୍ବର ପ୍ଲେଟ୍ ପୋଲିସର ହସ୍ତଗତ ହୋଇଛି। ଖବର ପାଇ ନେମାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏନେଇ ତାଙ୍କ ପତ୍ନୀ ଲୋପାମୁଦ୍ରା ମହାପାତ୍ର କୌଣସି ସନ୍ଦେହ କିମ୍ବା ସୂଚନା ଦେଇନଥିବାରୁ ଏବେ ବି ଘଟଣା ରହସ୍ୟ ଭିତରେ ରହିଛି। ଏପରିକି ଏନେଇ ଥାନାରେ ପତ୍ନୀ କୌଣସି ଅଭିଯୋଗ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଇନଥିବା ନେମାଳ ପୋଲିସ ସୂଚନା ଦେଇଛି। ତେବେ ଏବେଠୁ କିଛି କହିହେବନି ବୋଲି ନେମାଳ ଥାନା ଅଧିକାରୀ କହିଛନ୍ତି। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।